ଫୋକସରେ ଓଡ଼ିଶା। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଖୋର୍ଦ୍ଧାରେ ଆୟୋଜିତ ଏକ ସାଧାରଣ ସଭାରେ ସେ ଯୋଗ ଦେବେ। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂହ ଏନେଇ ସୂଚନା ଦେଇଛନ୍ତି। ସେଭଳି ଚଳିତ ମାସ ଶେଷ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। 2 ଦିନିଆ ଗସ୍ତରେ ଆସିବେ ରାହୁଲ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୁଇଟି ସାଧାରଣ ସଭାରେ ଯୋଗ ଦେବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ତେବେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରେ ଏକ ସାଧାରଣ ସଭା ଆୟୋଜିତ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତକୁ ନେଇ ଆଉ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ଏହା ରାଜ୍ୟ ବିଜେପି ପାଇଁ ଖୁସିର ଖବର, କାରଣ ଯେହେତୁ ନିର୍ବାଚନ 5ଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ ଏବଂ ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ହଉଛି, ତାର ମଧ୍ୟ ସ୍ମାରକୀ ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେହେତୁ ରହୁଛି, ତ ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବେ ଏବଂ ବକ୍ସି ଜଗବନ୍ଧୁଙ୍କ ନାମରେ କିଛି ଘୋଷଣା ହେଇପାରେ। ଏସବୁ ଜିନିଷ ରହୁଛି ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ। ଯଦି ଦେଖିବା, 5ଟି ରାଜ୍ୟର ଫଳାଫଳ ଘୋଷଣା ଏବଂ ତାପରେ ସଂସଦୀୟ ଯୋଉ ଶୀତକାଳୀନ ସଂସଦର ଅଧିବେଶନ ସରିବା ପରେ ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଫୋକସ ରହିବ ବିଜେପିର। ପୂର୍ବରୁ ମଧ୍ୟ ଫୋକସରେ ଥିଲା, ଏଥର ଉପକୂଳ ଓଡ଼ିଶାକୁ ବିଜେପି ଫୋକସ କରିବ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଅନ୍ୟପଟେ ଯଦି ଦେଖିବା, ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ତ 2019 ସାଧାରଣ ନିର୍ବାଚନ ସହିତ ଓଡ଼ିଶାର ଯେହେତୁ ବିଧାନସଭା ନିର୍ବାଚନ ହେବ, ତ ନିଶ୍ଚିତ ଭାବରେ 2019 ପାଇଁ ବିଜେପି ଏବଂ କଂଗ୍ରେସ ଦୁଇ ଉଭୟ ଜାତୀୟ ଦଳ ଓଡ଼ିଶାକୁ ଫୋକସ କରିବେ, କାରଣ ସାଧାରଣ ନିର୍ବାଚନ ସହିତ ଏଠି ବିଧାନସଭା ନିର୍ବାଚନ ହେଉଛି। ତେଣୁକରି ଉଭୟ ଦଳ ଏଇ 5ଟି ରାଜ୍ୟର ଫଳାଫଳ ଘୋଷଣା ପରେ ପରେ ନିଶ୍ଚିତ ଭାବରେ ଫୋକସ କରିବେ ଏବଂ ଉଭୟ ଦଳ ଚାହିଁବେ ତାଙ୍କ ଦଳ ଏଠାରେ ଭଲ ପ୍ରଦର୍ଶନ କରୁ, ଯାହାର ଯେଉଁ ସାଂଗଠନିକ ସ୍ଥିତି ଅଛି ସେ ସ୍ଥିତିର ଆହୁରି ସୁଦୃଢ ହେଉ ଏବଂ ଦଳ ଭଲ ପ୍ରଦର୍ଶନ କରୁ। ଯେହେତୁ ବିଜେଡି ବର୍ତ୍ତମାନ 1 ନମ୍ବର ଦଳ ଅଛି ଏବଂ ଉଭୟ ଦଳଠୁ ବହୁ ଆଗରେ ବିଜେଡି ରହିଛି, ତ ନିଶ୍ଚିତ ଭାବରେ କେବଳ 24 ନୁହଁ ଏବଂ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ନିଶ୍ଚିତ ଭାବରେ ଅନେକ ଥର ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା ଚିତ୍ତରଞ୍ଜନ, 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। କେତେ ଦିନିଆ ଗସ୍ତ ରହିବ ଏବଂ କେଉଁଠି କେଉଁଠି ଦଳୀୟ କାର୍ଯ୍ୟକ୍ରମ ତାଙ୍କର ରହିଛି, ଏ ସମ୍ପର୍କରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଖୋର୍ଦ୍ଧା ଗସ୍ତ ଏକ ଗୋଟିଏ ଦିନିଆ ଗସ୍ତ ବର୍ତ୍ତମାନ ଯାହା ସୂଚନା ରହିଛି, କିନ୍ତୁ ଆଗାମୀ ଦିନରେ କଣ ହେବ ସେ ଗସ୍ତ ସୂଚୀ ତ ସମ୍ପୂର୍ଣ୍ଣ ଭାବେ ଆସିନାହିଁ। ତ ପିଏମ ଅଫିସରୁ ତାର ଡିଟେଲ୍ସ ସବିବରଣୀ ଆସିବା ଦରକାର। ତ ସେ ଏପର୍ଯ୍ୟନ୍ତ ଆସିନି। ଯାହା ଅରୁଣ ସିଂ ଆଜି ସୂଚନା ଦେଇଛନ୍ତି, ଖୋର୍ଦ୍ଧା ଆସୁଛନ୍ତି ଏବଂ ପାଇକ ବିଦ୍ରୋହକୁ ଯୋଉ 200 ବର୍ଷ ପୂର୍ତ୍ତି, ତ ନିଶ୍ଚିତ ଭାବରେ ଏହାକୁ ଫୋକସ କରାଯାଉଛି ଏବଂ ଖୋର୍ଦ୍ଧା ଯେହେତୁ ଆସିବେ, ବକ୍ସି ଜଗବନ୍ଧୁଙ୍କର ଇତିହାସ କଥା ଏବଂ ପାଇକ ବିଦ୍ରୋହ ଇତିହାସ କଥା ଏବଂ ଯେହେତୁ ବଜେଟରେ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାହେଇଛି, କେନ୍ଦ୍ର ସରକାର କରିଛନ୍ତି, ଏସବୁ ଦୃଷ୍ଟିକୋଣରୁ ଏଇ ଗସ୍ତକୁ ବେଶ ଗୁରୁତ୍ୱ ବହନ କରୁଛି ବିଜେପି।
ନିହାତି ଚିତ୍ତରଞ୍ଜନ, ଆଗକୁ ନିର୍ବାଚନ ରହୁଛି, ଏଭଳି ସମୟରେ ମୋଦିଙ୍କର ଏହି ଗସ୍ତ ରାଜ୍ୟ ବିଜେପିର କର୍ମୀଙ୍କ ଭିତରେ କେତେ ବଳ ଯୋଗାଇବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।